ଇସେ କଣ ହେଇଯିବା ତାକୁ? ଆରେ ଇରେ, ତମର କଣ ହେଇଛି? ଏମିତି ବାନ୍ତି କରି କରି କଣ ଆସୁଛ? ମୁଁ ଦେଖୁଛି ଝାଡା ହେଇଛି ନା ଆଉ କଣ ହେଇଛି ବା? ଏମିତି ବାନ୍ତି କରୁଛ ଖାଲି।
ଓହୋ, ଏ ଆଣ୍ଟାସିଡ ମେଡିସିନ ଜମା ବାନ୍ତି ଭଲ ହବନି।
ବାନ୍ତି ଭଲ ହବନି? ଏ କୋଉ ପ୍ରକାର ବାନ୍ତି କି?
ଇଏ କୋଉ ପ୍ରକାର ବାନ୍ତି ତମେ ଜାଣିପାରୁନ? ଦିନ ରାତି ଲାଗି ଯୋଉ ଚାଷ କରୁଥିଲ, ଇଏ ହଉଛି ତାରି ଫଳ।
ନା ନା ନା, ମୋ ଲଙ୍ଗଳ ଉପରେ ମୋର ପୁରା ଭରସା ଅଛି। ଚାଷ କରିବା ସତ, ହେଲେ ଫଳ ହବନି।
ଫଳ ହବନି କଣ? ଚାଷ କଲ, ଫଳ ହବନି? ଆଉ କଣ ଫୁଲ ହେଇ ଝଡିଯିବ?
ଇଲୋ ଜାନୁ, ଇରେ ମୋ ଅଜାଣତରେ ଆଉ ତୋ ଲଙ୍ଗଳ କେହି ଚଷି ନ ତ?
ମାନେ?
ମାନେ ମୋ ନଙ୍ଗଳ ଚଷି ଚଷି ମୋର ଗଲାଣି, ଅର୍ଥ ବାଡି କିଛି ନାହିଁ, ଆଉ ଚଷି ହବନି।
କଣ ହେଲା? ବିଷ ଦେଇଦେବୁ? ମୋ ଜାନୁକୁ ବିଷ ଦେଇଦେବୁ? କଣ ଏମିତି ଦେଲା ବାଲା? ଶଳା, ବିଶ୍ୱନାଥ ଧରିଛୁ ମାନେ ତୋ ଉପରେ ଦଫା ଲାଗିବ, ଜାଣିଛୁ ନା?
ବିଷ ନାହିଁ ସାରେ, ବିଷ ନାହିଁ, ଚାଷ ଚାଷ।
ରସ। ଏ ମୋ ଜାନୁ ନୁହଁ, ରସ ବାହାରି କରିଦେବୁ? ଏମିତି ବାହାର କରିଲା ବାଲା ଦେଖି ବାହାର କଲୁ ଶଳା। ଉଠ, ଉଠ। ଶଳା, ଏମିତି ରସ ବାହାର କରିବୁ? ଶଳା, ରସ ବାହାର କରିଦେବୁ?
ନାଇଁ ସାର୍, ଆଉ ତାଙ୍କୁ ମାରନ୍ତୁନି ସାର୍।
ଶଳା, କଣ କହିଲୁ ଭାଇ? ଶଳା, କୋଉ ଚାଷ ଭାଇ? କଣ ଶଳା, ଆଖୁ ଚାଷ ନା ମୁଗ ଚାଷ କି ଗହମ ଚାଷ କି ଆଖୁ ଚାଷ?
ସାରେ, ଏ ଆଖୁ ଚାଷରେ, ଧାନ ଚାଷରେ, ଗହମ ମୁଗ ଫୁଗ କିଛି ନାହିଁ ସାରେ।
ମାନେ?
ଇଏ ପିଲା ଛୁଆ ଚାଷ।
ଶଳା, ଏ ପୋଲିସ ବଡି ଉପରେ ଅପମାନ! ଶଳା, ଛାଡ଼ିବି ମୁଁ ନ ତତେ। ଶଳା, ପଣସ ଖାଇବୁ ତୁ, ମୋ ମୁଣ୍ଡରେ ଅଠା। ଶଳା, ଶଳା, ପୋଲିସ ବଡିରେ ଅପମାନ! ଶଳା, ଛାଡ଼ିବିନି। ଶଳା, ପଣସ ଖାଇବୁ ତୁ, ମୋ ମୁଣ୍ଡରେ ଅଠା। ଶଳା, ଶଳା, ମୋ ଜାଆଁଳ ବୋଲି ଗ୍ୟାରେଣ୍ଟି କଣ? ନା ନା, ମୋ ଜାଆଁଳ ବୋଲି ଗ୍ୟାରେଣ୍ଟି କଣ?
ନା ନା, ତୋ ଜାଆଁଳ।
ନା ନା, ତୋର।
ନା ନା, ତୋର।
ତୋର ଜାଆଁଳ ନୁହଁ ଶଳା, ତୋର।
ନା ନା, ତୋର। ନା ନା, ତୋର।
ଶଳା, ଖାଲି ଜଇଁ ପୁଅ ବୋଲି ଛାଡ଼ିଦେଲି, ବୁଝିଲୁ? ଏବେ କିଏ ମୋ ଘରଟା କଣ ରିହର୍ସଲ ଘର ବୋଲି ଭାବିଛ? କଣ ହଉଛି? ନାଇଁ ନାଇଁ, କଣ ହେଇଛି? ଏ ମା ଜାନୁ।
ବାପା।
ଇଲୋ, କଣ ହେଇଛି କିଲୋ?
ଆଚ୍ଛା ମଉସା, ଆଚ୍ଛା ମଉସା, ପାଖକୁ ଆସୁନ। ଆଚ୍ଛା ମଉସା, ଆପଣ କହିଲେ ମୁଁ ପୋଖରୀରେ ଜାଆଁଳ ଛାଡ଼ିଛି।
ଛାଡ଼ିଛୁ?
ଛାଡ଼ିଛି।
ହଁ।
ବାହାରିଆ ବନ୍ୟା ଆସିଲା।
ଆସିଲା।
ପଶିଗଲା।
ପଶିଗଲା।
ପଶିଲା ନା ନାଇଁ?
ପଶିଲା।
ପଶିଲା।
ବନ୍ୟାରେ ପାଣି ଆସିଲେ ପଶିବେ।
ପଶିଲା। ଯଦି ବଡ ହେଇଗଲା, ସେଇଟା କାହାର ହବ?
ଏବେ ତୁ ଜାଣିପାରୁନୁ?
ହଁ।
ଏବେ ପୋଖରୀରେ ଯଦି ଜାଆଁଳ ପଶିଲା, ସେଟା ପୋଖରୀ ମାଲିକର। ଜାଆଁଳ ଯିଏ ଛାଡୁଛି ଛାଡୁନା କାହିଁକି, ବଡ ହେଲେ ସେଇଟା ପୋଖରୀ ମାଲିକର ହବ।
ହଁ ମଉସା, ଠିକ ଅଛି। ବର୍ତ୍ତମାନ ଜାଆଁଳ ବଡ ହେଇଗଲା, ଆପଣ କେମିତି ସେଲ୍ କରିବେ ସେଇଟା ଦାୟିତ୍ୱ ଆପଣଙ୍କର।
ଏବେ ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି। ଇଲୋ ମା ଜାନୁ।
ବାପା।
ଇଏ ସତ କଥାଟା କହୁନୁ, କଣ ହେଇଛି ମୁଁ ଜାଣିବି କେମିତି?
କଣ ନ କହିବି ବାପା।
ଯାତ୍ରା କରିବ ବୋଲି ପୁରୁଣା କଳାକାରଙ୍କୁ ଆଣିକି ଘରେ ପୁରେଇଲ, ଆଉ ରିହର୍ସାଲ ଭୟରେ ପୋଲିସକୁ ଆଣି ଘରେ ରଖିଲ। ଆଉ କଣ ଅଛି? ନିଆଁ ପାଖରେ ଘିଅ ଆଉ ରହିବ? ସବୁ ତରଳିକି ବୋହି ଯାଇଛି।
ଏ, ଖାଲି ତରଳିଛି ନା କଠିନ ହେଇଛି?
ତରଳିଛି।
ଆଉ?
କଠିନ ହେଇ ପେଟ ଫୁଲି ଯାଇଛି।
ତା ମାନେ ଲେବୁଲ କ୍ରସିଂ ପାର।
ବାପା।
ହ୍ୟାଲୋ।
ଆହା।
ଏ ମା, ଏଲା ତୁ କାହିଁକି ମନ ଦୁଃଖ କରୁଛୁ? ମୁଁ କିନ୍ତୁ ବହୁତ ଖୁସି। ଶଳା, ଗୋଟେ କଳାକାର ଜୟ ଆଉ ଗୋଟେ ପୋଲିସିଆ ଜୟ। ମୋ ଯାତ୍ରା ପାର୍ଟି ତ ଖାଲି ଏବେ ଉଠିବ ପଡିବ, ପଡିବ ଉଠିବ। ଖାଲି ରାଗ ଲାଗୁଛି ତୋ ମାକୁ, ବୁଝିଲ ଜାନୁ? ଶଳା, ଆଉ ଡର୍ଜନଟେ ଛୁଆ ଜନ୍ମ କରିଥାନ୍ତା। ଶଳା, ମୋ ଘରଟା ଗୋଟେ ଯାତ୍ରା କଳାକାର ଯାତ୍ରା ପାର୍ଟି ମଞ୍ଚ ପାଲଟି ଯାଇଥାନ୍ତା।
ହଉ ହଉ ହଉ।
ଏ ମା ଜାନୁ।
ବାପା।
ହଉ ହଉ ହଉ।
ଏବେ କଣ ହବି ବୋଲି ଭାବୁଛୁ, କହୁନୁ?
କଣ ଆଉ କହିବି? ଏ ଯାଆଁଳା କାହାର ମୁଁ କିଛି ବି କହିପାରିବିନି।
କଣ ହବ?
ଶୁଣ, ରସିକ ଭାଇ ନୁହଁ, ରିହର୍ସାଲ ଗଲା ପରେ ଏ ଦୁସା ଭାଇ ଆସନ୍ତି। ଆଉ ରାତିରେ ଶୋଇଲା ବେଳେ ରସିକ ଭାଇ ଲୁଚି ଲୁଚି ଆସନ୍ତି। କେମିତି କହିବି ଏ ଯାଆଁଳା କାହାର?
ଶଳା, ରସିକ ଦୁସା, ଦୁସା ରସିକ, ଶଳା କମ ଚଷି ନଥିବେ। ଏ ଦି ଜଣ ଯାକ ହେବେ ମୋର ଜଇଁ, ବୁଝିଲୁ?
କିନ୍ତୁ?
କିନ୍ତୁ କଣ?
ହେଲେ ବାହାଘର ଏବେ ହେବନି।
କାହିଁକି?
କୋଭିଡ ଗାଇଡଲାଇନ ଅନୁସାରେ ବାହାଘର ହବ ନା।
କୋଭିଡ ଗାଇଡଲାଇନ ଅନୁସାରେ ବାହାଘର ହବ?
ଆଉ?
ହଉ ହେଲା। କଥା ଦେଲି। ବାହାଘର ହବ ଆଉ।
ମାନେ ଆମେ ମାସ୍କ ପିନ୍ଧିବୁ ନା ଆଉ?
ପିନ୍ଧିବୁ।
ସଦା ସର୍ବଦା ହାତ ଧୋଇକି ରଗଡ଼ି ଘଷିଥିବେ।
ଜନ ସମସ୍ତେ ଅବଲମ୍ବନ କରିବୁ।
ଆବେ, ସାମାଜିକ ଦୂରତା ଅବଲମ୍ବନ କରିବୁ।
ଓହୋ ମଉସା, ଟିକେ ଭିଡ଼କୁ ନୁହଁ, ଶୁଭିଲାନି।
ଆବେ, ଏଥର ରିହର୍ସାଲ ଭଲ ଭାବରେ କର ଭାଇ। ଶଳା, ଆଗକୁ ଗୋଲ୍ଡେନ ଜୁବୁଲି ଅଛି। ଏମିତି ଯଦି ଯାତ୍ରା କରିବ, ସକାଳୁ ଶଳା
ମାରତା
ଏଥର ଏକ ସ୍ୱରରେ କୁହ, ଜୟ ବାବା ଧବଳେଶ୍ୱର କି
ଜୟ।
କି ଚାଲ, ମନ୍ଦିରକୁ ଚାଲ।
ଜୟ।